ଜୟ ଜଗନ୍ନାଥ। ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଲଢେଇ ପାଲାକୁ ଆମର ଦୁଇ ଜଣ ବିଶିଷ୍ଟ ଗାୟିକା ପଦାର୍ପଣ କରିଛନ୍ତି ଲଢ଼େଇ କରିବା ପାଇଁ। ଜଣେ ହେଉଛନ୍ତି ଶାନ୍ତିଲତା ସାହୁ ଏବଂ ତାଙ୍କର ସାଥୀମାନେ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏ ମଞ୍ଚକୁ। ତା ସହିତ ଅଛନ୍ତି ମଞ୍ଜୁଲତା ଶତପଥି ଏବଂ ତାଙ୍କ ସାଥୀମାନେ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏ ମଞ୍ଚକୁ। ଆଜିର ବିଷୟବସ୍ତୁ ଅଛି ଜୟଦ୍ରଥ ଅପମାନ। ଏହି ଜୟଦ୍ରଥ ଅପମାନ ବିଷୟବସ୍ତୁଟି ମହାଭାରତର ବିଷୟବସ୍ତୁ। ଜୟଦ୍ରଥ ହେଉଛନ୍ତି ପଞ୍ଚୁପାଣ୍ଡବଙ୍କର ଭଉଣୀ ଦୁଶୀଳାଙ୍କର ସ୍ୱାମୀ, ଅର୍ଥାତ୍ ଭିଣୋଇ ହେଉଛନ୍ତି ପଞ୍ଚୁପାଣ୍ଡବଙ୍କର। ଏହି ଜୟଦ୍ରଥ କିପରି ଅପମାନିତ ହୋଇଛନ୍ତି, ସେହି ବିଷୟବସ୍ତୁକୁ ନେଇ ଆମର ଆଜିର ପାଲା ପରିବେଷଣ ହେବ। ମୁଁ ଅନୁରୋଧ କରୁଛି, ପ୍ରଥମେ ଶାନ୍ତିଲତା ସାହୁ ଏବଂ ତାଙ୍କର ସାଥୀମାନେ ପାଲା ପରିବେଷଣ କରନ୍ତୁ ଏବଂ ଆମର ମଞ୍ଜୁଲତା ଶତପଥି ଏବଂ ତାଙ୍କର ସାଥୀମାନେ ଆମେ ଯିବା ଦର୍ଶକ ମଞ୍ଚ ଉପରକୁ। ଦର୍ଶକ ମଞ୍ଚରେ ଆମେ ଉପଭୋଗ କରିବା ବିଷୟବସ୍ତୁକୁ। ମୋ ସହିତ ଆସନ୍ତୁ ଦର୍ଶକ ମଞ୍ଚକୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଜନନୀ ବାଗବାଦିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମା ପୌର୍ଣ୍ଣବାସୀଙ୍କ ପ୍ରୀତି ଅର୍ଥେ, ଗୁରୁଦେବଙ୍କ ପ୍ରୀତି ଅର୍ଥେ, ସର୍ବଦେବାଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଆସ ହେ ହରି। ପ୍ରଭୁ ଏ ଦିନ କିଞ୍ଚନେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରାଦେବ ନାରାୟଣ ପରାକ୍ଷର ନାରାୟଣ ପରାଙ୍ଗତି ନାରାୟଣ ପରାମୁକ୍ତି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ନନ୍ଦ ହୃଦାନନ୍ଦ ଚନ୍ଦ୍ର ମା ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ଛନ୍ଦା ଧନ୍ଦା ନନ୍ଦ ଖନ୍ଦା ରନ୍ଧା ବଗଡ଼ା ଭାତ ଭୁଞ୍ଜିବାରେ ବଳେ ମୋ ଚିତ୍ତ। ଖନ୍ଦା।
ସିଦ୍ଧାର୍ଥଭକ୍ତିର ଲଢେଇପାଲା ଆଉ ସମୀକ୍ଷକ ଭାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ନିରଞ୍ଜନ ସାର୍, ତାଙ୍କର ପଦାବ୍ଜ ଆମମାନଙ୍କର ଶତକୋଟି ପ୍ରଣତି।
ଆଚ୍ଛା।
ଆଉ ଏ ବିଶ୍ୱର ମଙ୍ଗଳ ପାଇଁ ଆଉ ଏ ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ ମୋର ଭାଇମାନଙ୍କର ସତ୍ୟନାରାୟଣ ମହାପ୍ରଭୁ ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଉଭୟ ପକ୍ଷ ପାଲା ସମ୍ପ୍ରଦାୟଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ।
ହେଲା ହେଲା।
ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ସ୍କନ୍ଦ ପର୍ବତ ସ୍କନ୍ଦ ପ୍ରଦେଶରୁ ଏ ବୀରଭଦ୍ରା ନଦୀ ଝରି, ଏ ଭୀମ ଗରଜନେ, ଏ ଭୀମ ଗରଜନେ, ଏ ଶ୍ରୁତି ପଥର ଧେ ପ୍ରବାଳ ପ୍ରତାପ ଧାରୀ। ଲଢେଇ ପାଲାକୁ ଆଜି ଆଗକୁ ନେବା ପାଇଁ
ଆଜ୍ଞା।
ଆଚ୍ଛା।
ଆମେମାନେ ସ୍ଥିର କରିଛେ।
କଣ?
ଆଜିର ବିଷୟବସ୍ତୁ ହେଲା ଜୟଦ୍ରଥ ଅପମାନ,
ଆଚ୍ଛା।
ଆଜ୍ଞା ଆଜ୍ଞା।
ଆଚ୍ଛା।
ମହାଭାରତ ପ୍ରସଙ୍ଗ।
ହେଲା।
ଆଚ୍ଛା।
ଏଇ ଜୟଦ୍ରଥ ଅପମାନକୁ
କୁ
ଆଚ୍ଛା।
ଆମେମାନେ ଆଗକୁ ନେଇଯିବା। ଆଉ ମୋ ସାଙ୍ଗରେ ଲଢ଼େଇ କରିବା ପାଇଁ ଏଇ ଜଗତସିଂହପୁର ମାଟିର ସୁନାମଧନ୍ୟ ଗାୟିକା ମଞ୍ଜୁଲତା ଶତପଥି ମହୋଦୟା ଆଜି ଆମ ସାଙ୍ଗରେ ଅଛନ୍ତି।
ବାସ୍।
ଏ ହେଉଛି ବଡ଼ ସୌଭାଗ୍ୟର ଦିନ ଆଜି।
ହଁ ହଁ ସିନା।
ଆଜ୍ଞା।
ମୁଁ ବହୁତ ଆଜ୍ଞା ଖୁସି,
ହେଲା।
ହଁ।
ଆଜି ଭଉଣୀଙ୍କ ସହିତ ମୋର ଭେଟ ହେଇଛି।
ବାସ୍।
ଯାହା ହଉ ଭେଟ ହେଲା ଯେ,
ହେଲା ହେଲା।
ହଁ।
ତାହେଲେ ଲଢ଼େଇଟା କେମିତି ହବ ଟିକେ ଦେଖିବା।
କେମିତି କେମିତି?
କେମିତି? ଝୁଙ୍କା ଝୁଙ୍କି ହବ ଟିକେ ଆଉ।
କବି କହିଲେ ଯୋଉ ଜୟଦ୍ରଥ ଅପମାନକୁ ଆମେ ଆଗକୁ ନେଇଯିବା ନା,
ହେଇ।
ଆଚ୍ଛା।
ହଁ।
କହିଲେ ଅସ୍କନ୍ଦ ପର୍ବତ ସ୍କନ୍ଦ ପ୍ରଦେଶରୁ ବୀରଭଦ୍ରା ନଦୀ ଝରି
ହଁ। ଇ।
ତୃତୀୟ ପାଣ୍ଡବ ଅର୍ଜୁନ ସମସ୍ତ ପାଣ୍ଡବ 5 ଜଣ ଆୟା ପଶା ଖେଳରେ ହାରି।
ହଁ। ହରି।
ସର୍ତ୍ତ ଥିଲା ପାଣ୍ଡବ ମାନଙ୍କର,
କଣ?
ଆଜ୍ଞା।
ପଶା ଖେଳରେ ଯିଏ ହାରିବ
ଆଚ୍ଛା।
ହାରିବ।
12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ ଦଣ୍ଡବିଧାନ କରିବା ପାଇଁ ପଡ଼ିବ।
ବାସ୍।
ଓ ସମସ୍ତ ମୋର ଭଦ୍ର ବ୍ୟକ୍ତିମାନେ ଆଉ ପାଲା ଯେଉଁମାନେ ଶୁଣୁଛନ୍ତି ସମସ୍ତେ ବିଚାର କରିବେ।
ହଁ। ଶୁଣୁଛନ୍ତି। ହେଇ।
ପାଣ୍ଡବ ଆଉ କୌରବମାନଙ୍କ ଭିତରେ ପଶା ଖେଳ ଆରମ୍ଭ ହେଲା।
ଆରମ୍ଭ ହେଲା।
ଯେତେବେଳେ ପାଣ୍ଡବମାନଙ୍କ ସହିତ ପଶା ଖେଳ ଆରମ୍ଭ ହେଲା,
ହେଲା।
ତୃତୀୟ ପାଣ୍ଡବମାନେ ସମସ୍ତେ ହାରିଗଲେ।
ହାରିଗଲେ।
ନ୍ୟାୟବନ୍ତ ଧର୍ମପରାୟଣ ଯୁଧିଷ୍ଠିର ଯେତେବେଳେ ହାରିଗଲେ,
ହଁ ହଁ।
ହେ ହେ।
ପାଣ୍ଡବମାନଙ୍କର ବନବାସ ନିଶ୍ଚିତ ଯିବେ।
ଆଜ୍ଞା।
ଯିବେ।
ତେଣୁ ଆଜି ପାଣ୍ଡବମାନେ 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତ ବନବାସକୁ ବାହାରି ପଡ଼ିଛନ୍ତି।
ଆଜି ହଁ। ଆଚ୍ଛା। ବାହାରି ପଡ଼ିଲେ।
ଆଜ୍ଞା ଗଲେ ଯେ କୋଉଠି ରହିଲେ?
ହଁ। କୋଉଠି ରହିଲେ? ଖାଇଲେ କଣ?
ଏ ଖାଇବା କଥା ଆଗ କହନି ଧନରେ।
ନାଇଁ, ରହିଲେ କୋଉଠି?
ପାଣ୍ଡବମାନେ ରହିବେ ତ ଆମେ ରହିବା ପାଇଁ ଆଜ୍ଞା ଆମର ଘର ଖଣ୍ଡିଏ ଦରକାର।
ଆଚ୍ଛା। ଦରକାର।
ଆଜ୍ଞା।
ତେଣୁ ପାଣ୍ଡବମାନେ ବାହାରିଲେ।
ଆଚ୍ଛା।
ହେ।
ପାଣ୍ଡବମାନେ ତ ରହିଯିବେ, ଯେଉଁଠି ପାଇବେ ସେଠି ରହିଯିବେ।
ହଁ।
କିନ୍ତୁ ତାଙ୍କ ସାଙ୍ଗରେ ଯୋଉ ତାଙ୍କର ସ୍ତ୍ରୀ ଦ୍ରୌପଦୀ ଯାଇଛନ୍ତି, ସେ ମୁଣ୍ଡ ଗୁଞ୍ଜିବେ କେଉଁଠି?
ହଁ। ହଁ।
ସମସ୍ତଙ୍କର ଚିନ୍ତା ଅବଳା ନା, ଆମେମାନେ ଯେଉଁଠି ପାଇବା ସେଠି ରହିଯାଇପାରିବା।
ଅବଳା ଦୁର୍ବଳା।
ଆଜ୍ଞା।
ଆଚ୍ଛା।
ତେଣୁ ସମସ୍ତ ପାଣ୍ଡବମାନେ ଚିନ୍ତା କଲେ, ଏ ଅସ୍କନ୍ଦ ଜଙ୍ଗଲରେ
ହଁ।
ହେଲା।
ଜଙ୍ଗଲରେ।
ପାଣ୍ଡବମାନେ ଯାଇ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ଚିନ୍ତା କରିଦେଲେ।
ହଁ।
ନ୍ୟାୟବନ୍ତ ଧର୍ମପରାୟଣ ଯୁଧିଷ୍ଠିର ଡାକିଲେ, କହିଲେ ଭୀମରେ, ଅର୍ଜୁନ, ନକୁଳ, ସହଦେବ, ଆଜି ତମେ ଗୋଟେ କାମ କର, ଏଇ ସ୍ଥାନରେ ଗୋଟେ କୁଟୀର ନିର୍ମାଣ କର, ଆମେମାନେ ସମସ୍ତେ ଏଇ ଜାଗାରେ ହିଁ ରହିବା।
ଆଜ୍ଞା। ନନା। ହଁ। ହଁ। ରହିବା।
ଆଜ୍ଞା ଅସ୍କନ୍ଦ ପର୍ବତ ପାଖରେ, ଅସ୍କନ୍ଦ ଜଙ୍ଗଲରେ ପତ୍ରକୁଟିଏ ନିର୍ମାଣ କରିବା ପାଇଁ ସମସ୍ତେ ଚିନ୍ତା କରିଦେଲେ।
ପାଖରେ। ହଁ। ପାଇଁ। ବାସ୍।
ପତ୍ରକୁଟୀର ନିର୍ମାଣ କେମିତି ହବ? ଘର ତିଆରି କରିବା ପାଇଁ ହେଲେ ଆଜ୍ଞା ଆମର ବାଉଁଶ ଖଣ୍ଡେ ଦରକାର, ତା ଉପରେ ଆଜ୍ଞା ଛପର କରିଥିବା ଦରକାର।
କେମିତି? ହଁ। ଦରକାର। କାଠ ଖୁଣ୍ଟ ଦରକାର।
ତେଣୁ ସମସ୍ତେ ସଂଗ୍ରହ କରିବା ପାଇଁ, ପତ୍ର ସଂଗ୍ରହ କରିବା ପାଇଁ, ଡାଳପତ୍ର ସଂଗ୍ରହ କରିବା ପାଇଁ ପାଣ୍ଡବମାନେ ଗଲେ।
ଆଚ୍ଛା। ବାସ୍।
ଆପଣମାନେ ବିଚାର କରିବେ, ଏଇ କିଛି ଦୂରରେ ଆଉ ଗୋଟିଏ ମଧ୍ୟ ଜଙ୍ଗଲ ଅଛି, ଆଉ ଗୋଟିଏ ପର୍ବତ ମଧ୍ୟ ଅଛି।
ହେ। ହଁ। ଅଛି।
ସେ କୋଉ ପର୍ବତ?
କୋଉ ପର୍ବତ?
କେଉଁ ପର୍ବତ?
ନିକଟରେ ଆଜ୍ଞା ଅଛି ହିମାଳୟ ପର୍ବତ।
ହଁ। ବା।
ଏ ହିମାଳୟର କିଛି ବାଟରେ ଅସ୍କନ୍ଦ ପର୍ବତ।
ବାଟରେ ବାସ୍।
ବଡ଼ ଭାଇ, ସମସ୍ତ ଶ୍ରୋତାମାନେ ଭାବୁଥିବେ ଅସ୍କନ୍ଦ ପର୍ବତ ପାଖରେ ହିମାଳୟ ପର୍ବତ କିଛି ଦୂରରେ ନା ନାଇଁ?
ହଁ। ହଁ।
କୁମାର ସମ୍ଭବ କାବ୍ୟରେ ମହାକବି କାଳିଦାସ ହିମାଳୟ ପର୍ବତ ଅବସ୍ଥିତ କେଉଁଠି?
ହେଲା।
କେଉଁଠି?
ନା ଅସ୍ତି ଉତ୍ତରାସିଆ ଦିଶେ ଦେବାତ୍ମା, ଉତ୍ତର ଦିଗରେ
ବାহ।
ହେଲା।
ହିମାଳୟ ପର୍ବତ ଅବସ୍ଥିତ।
ଆଚ୍ଛା।
ଆଚ୍ଛା।
ବଡ଼ ଭାଇ, ଉତ୍ତର ଦିଗର ଯଦି ହିମାଳୟ ପର୍ବତ ଅବସ୍ଥିତ,
ହଁ। ହଁ।
ବାସ୍।
ଏଇ ଗୋଟିକ ଆପଣ ସମସ୍ତେ ଭାବିବେ ଯେ ଅସ୍କନ୍ଦ ପର୍ବତ ଅଛି, ଏଣେ ହିମାଳୟ ପର୍ବତ ଅଛି।
ଭାବିବେ
ଆଜ୍ଞା।
ଅଛି।
ଅସ୍କନ୍ଦ ପର୍ବତକୁ ଆମେ କେମିତି ଜାଣିବା?
ହଁ।
ହିମାଳୟ ପର୍ବତ ଏଇ ଗୋଟିଏ ବୋଲି ଆମେ କେମିତି ଜାଣିବା?
ଆମେ ଏଇଟା ହିମାଳୟ ପରେ ଜାଣିବା କେମିତି?
ଠିକ କଥା।
କେମିତି?
ପର୍ବତ ତ ଏକା,
ହଁ।
ଆଚ୍ଛା।
କେମିତି ଜାଣିବା?
କେମିତି?
କେମିତି ଜାଣିବା?
ଆଣନ୍ତୁ ଆଜ୍ଞା ଗୋଟିଏ ପଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ଭଞ୍ଜ। ହଁ।
ମୁଁ ଖାଲି ଖୁସିରେ ଭାସୁଛି, କାହିଁ କହିଲେ?
ଭାଗରେ।
ମୋ ବଡ଼ ଭଉଣୀଙ୍କ ସହିତ ଲଢ଼େଇ ହବ ତ, ମୋ ଭାରି ଆନନ୍ଦର ପୁଅ।
ହଁ। ହେ।
ଦେଖେ କୁଆଡ଼ୁ କୁଆଡ଼ୁ ମୋର ମନେ ପଡୁଛି।
ଆଚ୍ଛା।
ଆଚ୍ଛା ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହେଲା।
ଭଞ୍ଜ।
ଗୋଟିଏ ସୁନ୍ଦର ପଦ ଦେଇଥିଲେ।
ଆଜ୍ଞା।
ଆଚ୍ଛା।
ସେ କ'ଣ କହିଲେ?
କଣ କହିଲେ?
କଣ?
କହିଲେ ରଜତ ଧବଳ
ହେ ହେ।
ଶୁଭ୍ରଗି ରିମାଳ
ଦାଦା।
ତୁଷାର ବାରିଧି କଲବା ଆରେ ତୁଷାର ହଉ ରୁଧେ ନୀଳାମ୍ବର ଅସଂଖ୍ୟ ଶିଖର ପାଦ ଦେଶେ ଝର ନିର୍ଝର କ୍ଷୀର ପରାଏ ତରଳ ତୁଷାର ଧାର କ୍ଷୀର ପରାଏ ତରଳ ତୁଷାର ଧାର ନାହିଁ ତୃଣଲତା ନାହିଁ ପଶୁ ପକ୍ଷୀ ବ୍ୟୋମ ବ୍ୟୋମ କେଶ ସଞ୍ଚାର କ୍ଷୀର ପରାଏ ତରଳ ତୁଷାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହେଇ।
ହେଲା।
କଲେ ରଜତ ବୁଝାନ୍ତେ ରୂପା, ଧବଳ ବୁଝାନ୍ତେ ଧଳା।
ଆଜ୍ଞା।
ଧଳା।
ଏ ମୋ ପୁଅ, ସବୁ ପର୍ବତ ଦେଖିବା ପାଇଁ କଳା, ହିମାଳୟ ପର୍ବତ ଦେଖିବା ପାଇଁ ଧଳା।
ହେଇ। କଳା। ଧଳା।
କାହିଁକି ଧଳା?
କାହିଁକି?
ନା ତୁଷାର ବାରିଧି କଲ୍ୱାଳ, ହିମାଳୟର ଚତୁଃପାର୍ଶ୍ୱରେ ବରଫାଚ୍ଛନ୍ନ ରହିଥିବାରୁ ବରଫ ଦେଖିବା ପାଇଁ ଧଳା, ହିମାଳୟ ପର୍ବତ ଦେଖିବା ପାଇଁ ଧଳା।
ପାର୍ଶ୍ୱରେ ଥିବାରୁ ଧଳା। ହଁ। ଧଳା।
ବଡ଼ ଭାଇ, ପୁଣି ଗୋଟିଏ ପ୍ରଶ୍ନ ଆସେ, ଯଦି ହିମାଳୟକୁ ଆମେ ଏମିତି ଚିହ୍ନିବା, ଯଦି ଧଳା କିଏ ଦେଖି ନ ପାରିଲେ ନା ଆଉ କେମିତି ଜାଣିବ?
ହଁ। ପ୍ରଶ୍ନ। ଚିହ୍ନିବା। ହଁ। କେମିତି ଜାଣିବ?
କେମିତି ଜାଣିବ?
ନା ନାହିଁ ତୃଣଲତା ନାହିଁ ପଶୁ ପକ୍ଷୀ, ସବୁ ପର୍ବତରେ ତୃଣଲତା ଅଛି, ପଶୁପକ୍ଷୀ ଅଛନ୍ତି, କୀଟପତଙ୍ଗ ଅଛନ୍ତି, କିନ୍ତୁ ହିମାଳୟ ପର୍ବତରେ ସେସବୁ କିଛି ନାହିଁ।
ବାବା। ହଁ। ଅଛି। ଅଛନ୍ତି। ଅଛନ୍ତି। କିଛି ନାହିଁ।
ନା ନା।
ବଡ଼ ଭାଇ,
ହଁ।
ହେଲା।
ତାହେଲେ ଆମର ଯୋଉ ଅସ୍କନ୍ଦ ପର୍ବତ, ଇଏ ଅସ୍କନ୍ଦ ପର୍ବତର ନାଁ କାହିଁକି ହେଲା ଅସ୍କନ୍ଦ ପର୍ବତ?
ଆଚ୍ଛା। ହଁ, ଠିକ କଥା।
ବାସ୍।
କାହିଁକି ହେଲା?
କିଏ କହିବେ?
ସବୁ ପର୍ବତ, ଅସ୍କନ୍ଦ ପର୍ବତ କଳା, ତା ପାଖ ଅଛି ଅନେକ ଦୂରରେ ହିମାଳୟ, ହିମାଳୟ ଧଳା।
ହଁ। ବାସ୍। ଧଳା।
କିନ୍ତୁ ଆଜ୍ଞା ଏଣେ କବି କହିଲେ, କହିଲେ ଅସ୍କନ୍ଦ ମୁନିଙ୍କ ଆଶ୍ରମ ଥିବାରୁ ତାଙ୍କ ଆଖ୍ୟାରେ ତାଙ୍କ ହଉ ହଉ ଅରଣ୍ୟ ସ୍ଥଳ ଦେଖି ସେଠାରେ ଅଛନ୍ତି ତପବନ୍ତ ସେଇ ଠାର।
ଏଣେ କଣ? ବାବା।
ତପ କହିଲେ ଅସ୍କନ୍ଦ ମୁନିଙ୍କ ଆଶ୍ରମ ଥିବାରୁ ତାଙ୍କ ଆଖିଆରେ ପର୍ବତ।
ଆଚ୍ଛା।
ଆଜ୍ଞା ସେ ଜଙ୍ଗଲରେ ଅସ୍କନ୍ଦ ମୁନି ବାସ କରନ୍ତି।
ହଁ। ବାସ କର।
ମୁନି କ'ଣ ବୁଝୁଛୁ ନା ବାପା?
ହଁ।
ମୁନି।
ଆରେ ମୁନି ମାନେ ବାବାଜୀ।
ବାବାଜୀ।
ଏଇ ର ବାବାଜୀ ଅର୍ଥ କ'ଣ ବୁଝିଲ?
ଆଚ୍ଛା।
ମାନେ ବାବାଜୀ ଅର୍ଥ
ହଁ, ପରମଶାସ୍ତ୍ର ଭାଗବତ କହିଲେ, କଲେ ଯେବେ ହୋଇବ ବ୍ରହ୍ମଚାରୀ,
ହଁ। ହେଲା। ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହୋଇବ ବ୍ରହ୍ମଚାରୀ,
ଏ ନୟନେ ନ ଦେଖିବ। ପରମଶାସ୍ତ୍ର ଭାଗବତ କହିଲେ, କହିଲେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ଆଜ୍ଞା। ନାରୀ।
ଯିଏ ବ୍ରହ୍ମଚାରୀ ସେ ଜଙ୍ଗଲରେ ଅଛନ୍ତି।
ଆଜ୍ଞା।
ଅଛନ୍ତି।
ଏ ମୋ ଧନ ବାବାଜୀ ଯାହାକୁ କହନ୍ତି,
ହଁ।
ଆଜ୍ଞା।
ସେ ନୟନରେ ନାରୀ ମୁଖ ଦେଖିନା,
ଦେଖି ନାହାନ୍ତି।
ନା ନା।
ତେଣୁ ସେଇ ବାବାଜୀ କଥା କହିଲେ।
ଆଚ୍ଛା।
ବାବା, ମାନେ ଯାହା ଜୀବନରେ
ହଁ,
ହଁ ହଁ ହଁ
ଯିଏ ନାରୀ ମୁହଁ ଦେଖିନଥିବ ସେ ହେଲା ବ୍ରହ୍ମଚାରୀ।
ଦେଖିନଥିବ।
ହଁ, ତମ ଗାଁରେ କିଏ?
ଆଉ ସେ ଭାଇ ତ ଆମ ଗାଁରେ ଅଛି ଭମରା।
ହେ ରହ
ଭମରା, ହଁ, ନାରୀ ମୁଁ ଦେଖିନି ଆଉ।
ସେ ନାରୀ ମୁଖ କେମିତି ଦେଖିଲାନି?
ସାରେ, ସେ ତା ମା ଗର୍ଭରୁ ପୁରା ଅନ୍ଧ।
ହଁ
ଏ ରହ, ଅନ୍ଧ।
ହଁ।
ଆଜ୍ଞା।
ମୁଁ ସେଇ କଥା କହିଲି, ତମ ଗାଁ ଭମରା କଥା କହିବା ପାଇଁ କହିଲି।
ସେ ନାରୀ ମୁହଁ ଦେଖିଲା
ଆଚ୍ଛା।
କହିଲେ ନାଇଁ ରେ, ନାଇଁ ରେ, ଏ ବିଶ୍ୱନା, କହିଲେ ମୁଁ ସେ ବାବାଜୀ କଥା କହୁନି।
ଆଉ
ନୟନେ ନ ଦେଖିବ,
ବାବା
ହଁ ହଁ।
ନଅ ଜଣକୁ ଯିଏ ନୟନରେ ଦେଖିବ ସେ ହେବ ଦୁନିଆରେ ଶ୍ରେଷ୍ଠ ବାବାଜୀ।
ଆଚ୍ଛା
ବାବାଜୀ।
କଣ ନଅ ଜଣ?
ଆଚ୍ଛା ଆଚ୍ଛା। କଣ? କିଏ ନ ଜଣ?
ଏ ଇଏ ପରା ଲଢେଇ ପାଲା, ସେଇଥିପାଇଁ ଟିକେ ଆଗକୁ ଯିବା ପାଇଁ ମନେ ପଡୁଛି।
ହଁ।
ବାବା
ଆଚ୍ଛା।
ଲଢେଇ ପାଲା, ଲଢେଇଟା କେମିତି ହବ ଦେଖି। କହିଲେ ମୋ ପୁଅ, ମହାପୁରୁଷଙ୍କ ବାଣୀ ପଦଟିଏ
ସାରେ।
କଣ?
ଆଜ୍ଞା।
ଏଇ ଜଗତସିଂହପୁର ମାଟିର, ଏ ଆମେ ତ ଜଗତସିଂହପୁର ଜିଲ୍ଲାରୁ ଆସିଛୁ ନା, ନିଶ୍ଚିତ ଭାବରେ ମୋ ଭଉଣୀ ଜାଣିଥିବେ ନା ନାଇଁ ବାପୁଅ?
ଆଚ୍ଛା। ହଁ ହଁ ହଁ
ମୁଁ ଗାଇ ଦଉଛି ଗୋଟାଏ ପଦ, ଦ୍ୱିତୀୟ ପଦଟା ମୋ ଭଉଣୀ ଆସି ଗାଇବେ, ଦେଖିବା କେମିତିଆ ଜଗତସିଂହପୁର ମାଟିର ଆଇଛ, କଣ କରୁଛ,
ହଁ
ନାଇଁ, ସେ ଛାଡ଼ିବେନି।
ହଁ।
କଣ କହୁଛୁ?
ହଁ,
ହେ ପୁଅ, ଦେଖିବା କେମିତି ନଅ ଜଣକୁ କିଏ ନୟନରେ ଦେଖିଲା।
ଏ ହଁ।
ଦେଖିଲା।
କହିଲା ଶରୀର ଭିତରେ ଦ୍ୱାର ହେଉଛି 10 ନା ନାଇଁ ପୁଅ?
10। ଆଜ୍ଞା।
ମହାପୁରୁଷ ଯଶୋବନ୍ତ ମହାପୁରୁଷ ସୁନ୍ଦର ପଦଟିଏ କହିଲେ, କହିଲେ ରଖିଲା 10 ବାଟ ଲଗାଇ,
ଆଚ୍ଛା।
ଲଗାଇଲା କବାଟ, 10 ବାଟ ଲଗାଇଲା କବାଟ, 10 ବାଟ ଲଗାଇଲା କବାଟ,
ରଖିଲା ରଖିଲା 10 ବାଟ,
10 ବାଟ
ଲଗାଇଲା କବାଟ,
ଶିଶୁ ମୋହନା ଦୁଆରେ ରହିଲେ ନ
ରହିଲେ ନନ୍ଦ ଚାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ,
ହଉ ଯେବେ ପାଇବୁ ଭେଟ ମାୟାକୁ ତେବେ ଏଇ ଯେବେ
କାଟ, ପାଇବୁ ଭେଟ ମାୟାକୁ ତେବେ କାଟ।
ଗୁରୁ ସେ ବିଣ ଦେଖ ଶ୍ରୀ ବଡ଼ ମାୟାବୀ,
ଜୀବନ କାହାରି
ବଡ଼ ମାୟାବୀ। କଲା ରଖିଲା 10 ବାଟ ଲଗାଇଲା କବାଟ, ଶରୀର ଭିତରେ ବାଟ କେଇଟା?
ବାବା, ବାଟ।
ହଁ, ଯାହା
ବାଟ ସାର୍ ଯୋଡ଼ିଏ।
ହଁ।
ଶୀଘ୍ର ଯାହା ଜାଣିଛୁ କହିଯା।
ଆଜ୍ଞା।
ଯୋଡ଼ିଏ ବାଟ କଣ?
ଗୋଟେ ଗୋଟେ ଗିଳୁଛେ, ଗୋଟେ ଗୋଟେ ଗାଳୁଛି।
କମେଡି କଥା ବେଶୀ କହନା।
ନା।
କହିଲା ହେ ବିଶ୍ୱନା, ଏ ବାଟ ଦିଟା ଜାଣିଛ?
ହେ। ହଁ।
କହିଲେ ହେ ନାଇଁ, ଶରୀର ଭିତରେ 10ଟା ବାଟ, ଚକ୍ଷୁ 2, ନାସା 2, କର୍ଣ୍ଣ 2, ପାଟି 1, 7, ଗୋଟିଏ ହେଲା
ଆଚ୍ଛା। ବା। 2, 4, 6, 7। ହଁ। ସିଂହଦ୍ୱାର,
ବୃହଦ୍ୱାର, ଲିଙ୍ଗ।
ଗୃହଦ୍ୱାର, ଗୋଟିଏ ହେଲା ମୂତ୍ରଦ୍ୱାର।
ମୂତ୍ରଦ୍ୱାର।
କେତେ ହେଲା?
9।
ନବଦ୍ୱାର। ଇଏ ନବଦ୍ୱାର ଖୋଲା,
ଆପଣ 10ଟା ବାହାର
ହଁ।
ଗୋଟିଏ ଦ୍ୱାରରେ କବାଟ ଲାଗିଛି, ସୁଷୁମ୍ନା ଦ୍ୱାର,
ଆଜ୍ଞା।
ଆଚ୍ଛା।
ଯାହାକୁ କହନ୍ତି ଦୁକୁ ଦୁକି।
ବାহ।
ଏ ମୋ ଧନ କହିବାର ତାତ୍ପର୍ଯ୍ୟ ଯେ ନବଦ୍ୱାରକୁ ରୁଦ୍ଧ କରି
କଣ?
କରି
ବା ସାଙ୍ଗରେ ବାଜି ଲଗେଇ ପାରିବ, ବା ଅର୍ଥାତ ପବନ, ପବନ ସାଙ୍ଗରେ ଯିଏ ବାଜି ଲଗେଇ ପାରିବ
ବାସ୍।
ଲଗେଇଲା।
ସେ ହେବ ଦୁନିଆରେ ଶ୍ରେଷ୍ଠ ବାବାଜୀ।
ବାବାଜୀ।
ତେଣୁ ଏଇ ଅସ୍କନ୍ଦ ଜଙ୍ଗଲରେ ମୁନି ଜଣେ ଅଛନ୍ତି ବା ବାବାଜୀ ଜଣେ ଅଛନ୍ତି।
ଜଙ୍ଗଲରେ
ଅଛନ୍ତି।
ଅଛନ୍ତି।
ଏଇ ଅସ୍କନ୍ଦ ଜଙ୍ଗଲରେ ପାଣ୍ଡବମାନେ ଛାଉଣି ପକେଇ ରହିଗଲେ,
ହଁ। ମାନେ
ରହିଗଲେ।
ପତ୍ର କୁଟୀର ନିର୍ମାଣ କରି ଓ ରହିଗଲେ ସିନା
ଆଜ୍ଞା
ହଁ,
ଖାଦ୍ୟ ଖାଇବେ ଆଜ୍ଞା, ଖାଇବେ କଣ?
ଆଜ୍ଞା
ଖାଇବେ, ଫଳମୂଳ ଆହାର କରିବେ।
ନ୍ୟାୟବନ୍ତ ଧର୍ମପରାୟଣ ଯୁଧିଷ୍ଠିର ଡାକିଲେ, କହିଲେ ଭୀମରେ, ଅର୍ଜୁନ, ନକୁଳ, ସହଦେବ,
ଆଚ୍ଛା ଆଚ୍ଛା। ଆଜ୍ଞା। ହଁ। ନନା,
ଆଜ୍ଞା ଆଜ୍ଞା।
ତମମାନେ ଗୋଟିଏ କାମ କର, ଆମେ ସମସ୍ତେ ଚାଲ ଫଳ କିଛି ସଂଗ୍ରହ କରି ଆଣିବା।
କଣ କରିବୁ? କୁଆଡ଼େ ଯିବା? ହଁ,
ଫଳ ସଂଗ୍ରହ କରି ଆଣିଲେ ତ ଆମେ କିଛି ଖାଇବା ନା, ତେଣୁ ଆମେ ଯାହା ରହିଯିବା, ଦ୍ରୌପଦୀ କ'ଣ ଖାଇବେ?
ଖାଇବା। ଆଜ୍ଞା। ନାଇଁ, ସେ ଥାଆନ୍ତୁ, ତାଙ୍କ କାଇଁ ନେବା?
ନାଇଁ ନାଇଁ, ସିଏ ଥାଆନ୍ତୁ, ସିଏ କୁଟୀରରେ ଥାଆନ୍ତୁ, ଆମେ ଯାଇ ଫଳ ନେଇ ଆସିଲେ
ଆଚ୍ଛା, ଥାଆନ୍ତୁ।
ବାସ୍,
ଆଚ୍ଛା।
ସମସ୍ତେ ଫଳ ଖାଇବେ।
ତାଙ୍କ ଆମେ ଛେନା ଘିନି ଆସିବା।
ହଁ, ବାସ୍।
ପାଣ୍ଡବ 5 ଜଣ ଚାଲିଗଲେ ଫଳ ସଂଗ୍ରହ କରିବା ପାଇଁ।
ଏ
ମା ଦ୍ରୌପଦୀ ମନରେ ବିଚାର କଲେ, ସ୍ୱାମୀ ମାନେ ତ ମୋର ଚାଲିଗଲେ ଫଳ ଆଣିବା ପାଇଁ, ମୁଁ ଆଉ କାହିଁ ସମୟ ନଷ୍ଟ କରିବି?
ଆଚ୍ଛା। ନା।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପୂଜା କରିବା ପାଇଁ ଆଜ୍ଞା ନିକଟରେ ଜଙ୍ଗଲ ଭିତରେ ଫୁଲ ଫୁଟୁଛି, କିଛି ଫୁଲ ସଂଗ୍ରହ କରିବା ପାଇଁ ଟିକେ ଆଗକୁ ଚାଲି ଯାଇଛନ୍ତି ମା ଦ୍ରୌପଦୀ।
ଆଚ୍ଛା। ପାଇଁ। ହଁ। ଆଚ୍ଛା। ବାସ୍।
ଫୁଲ ପୁଷ୍ପ ଚୟନ କରୁଛନ୍ତି। ଚୟନ ଅର୍ଥ ତୋଳିବା।
ହଁ, ମୁଁ ଭାବିଲି ଚୋବଉଛନ୍ତି ବୋଧେ।
ଫୁଲ ଗୋଟାଏ ଗୋଟାଏ ତୋଳୁଛନ୍ତି। ଚୟନ ଅର୍ଥ ଚୋବେଇବା, ଚୟନ ଅର୍ଥ ତୋଳିବା।
ନାଇଁ, ତୋଳି। ଆଜ୍ଞା।
ପୁଷ୍ପ ଚୟନ କରୁଛନ୍ତି, ଗୋଟିଏ ଗୋଟିଏ ଫୁଲ ତୋଳୁଛନ୍ତି।
ବାସ୍। ହଁ,
ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନପ୍ରାଣକୁ ଢାଳି ଦେଇଛନ୍ତି ସେଇ ପ୍ରଭୁଙ୍କ ନିକଟରେ।
ହଁ, ଠାକୁର,
ହେ ଠାକୁର, ତୋ ଇଚ୍ଛା, କାହିଁକି 12 ବର୍ଷ ବନବାସ ଆମ ମାନଙ୍କୁ ଦଣ୍ଡ ବିଧାନ କରିବା ପାଇଁ ପଡ଼ିଲା?
ହେ,
ଆପଣମାନେ ଟିକେ ବିଚାର କରନ୍ତୁ, ଜଙ୍ଗଲ ଭିତରେ ଦ୍ରୌପଦୀ ପୁଷ୍ପ ଚୟନ କଲା ବେଳେ ଇଏଡ଼େ ହେଲା କ'ଣ?
ହଁ, ହଁ, କଣ?
ସିନ୍ଧୁ ଦେଶ ନରରାଣ ବୀର ଜୟଦ୍ରଥ,
ବୀର ଜୟଦ୍ରଥ ବୀର ଜୟଦ୍ରଥ,
ମୃଗୟା ବି ନଦେର ହେଣ ଦିବ୍ୟ ରଥ
ସେହି
ରଥ।
ସେହି ବୀର
ସିନ୍ଧୁ ଦେଶ ନରରାଣ ବୀର ଜୟଦ୍ରଥ, ସିନ୍ଧୁ ଦେଶର ରାଜା ନାମ ହେଉଛି ଜୟଦ୍ରଥ।
ରାଜା
ଜୟଦ୍ରଥ ସମସ୍ତ ସୈନ୍ୟ ସାମନ୍ତକୁ ଧରି, ସାଙ୍ଗରେ ମନ୍ତ୍ରୀକୁ ଧରି ଜଙ୍ଗଲ ପରିଭ୍ରମଣ କରିବା ପାଇଁ ଆସିଛନ୍ତି।
ଧରି ଧରି ବାସ୍,
ବଡ଼ ଭାଇ ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି ବୀର ଜୟଦ୍ରଥ।
ବାସ୍, ହେ,
ଧନରେ ଏଇଠି ମୋର ଭଉଣୀଙ୍କ ପାଇଁ କହିବାର କଥା, ମୋର ବଡ଼ ଭଉଣୀ ଆସିବେ, ନିଶ୍ଚିତ ଭାବରେ ପଦଟିଏ ଗାଇବେ।
ହଁ, କଥା, ହଁ, ଗାଇବେ, ହଁ,
ଜୟଦ୍ରଥ ଜଙ୍ଗଲ ଭିତରେ ଯାଉଛନ୍ତି। ଆପଣମାନଙ୍କ ନିକଟରେ ମନେ ପଡ଼ିଯାଏ ଗୋଟିଏ ଜୟଦେବକୃତ ଗୀତ ଗୋବିନ୍ଦ ହେଲା, ଗୋଟେ ସୁନ୍ଦର ପଦଟିଏ ଗାଉଛି।
ହେ, ଆଚ୍ଛା, ହଁ,
କଲେ ଚମ୍ପକ ଭୁଜ କଦମ୍ବ ତମାଳ,
ବା ବା ବା,
ଇଏ ମନେ ଦ୍ରମ ଭୂଷିତ ଭାଗମ, ଇଏ ମନେ ଦ୍ରମ ଭୂଷିତ ଭାଗମ, ମନେ ଦ୍ରମ ଭୂଷିତ, ଏ ଚମ୍ପକ ଭୁଜ କଦମ୍ବ ତମାଳ, ମନେ ଦ୍ରମ ଭୂଷିତ ଭାଗ, ଇଏ ମନେ ଦ୍ରମ ଭୂ ଇଏ ବୈରୀ ବିହୀନ ମତ ଗଜ ସିଂହ,
ହଁ,
ବୈରୀ ବିହୀନ ମତ ଗଜ ସିଂହ,
ବୈରୀ ବିହୀନ ମତ ଗଜ ସିଂହ,
ବୈରୀ ବିହୀନ ମତ ଗଜ ସିଂହ,
ମୟୂର ମହାବିଷ ନାଗମ, ମୟୂର ମହାବିଷ, ଚମ୍ପକ ଭୁଜ କଦମ୍ବ ତମାଳ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଜୟଦ୍ରଥ ଅପମାନ। ବଡ଼ ସୁନ୍ଦର ଭାବରେ ଆମର ଶାନ୍ତିଲତା ସାହୁ ବିଷୟବସ୍ତୁର ପ୍ରାରମ୍ଭିକ ଉପସ୍ଥାପନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପଞ୍ଚୁପାଣ୍ଡବ ସେମାନେ ପଶା ଖେଳରେ ପରାସ୍ତ ହେଇ ବନବାସ କରିଛନ୍ତି 12 ବର୍ଷ ଏବଂ ଗୋଟିଏ ବର୍ଷ ହେଉଛି ତାଙ୍କର ଅଜ୍ଞାତ ବନବାସ। ଏହି ଅନୁକ୍ରମରେ ସେମାନେ ଅସ୍କନ୍ଧ ପର୍ବତରେ ଆସି ଉପବେଶନ କରିଛନ୍ତି ଗୋଟିଏ ପଟେ, ଅନ୍ୟ ପଟରେ ଯାଜ୍ଞସେନୀ ଦ୍ରୌପଦୀ ପୁଷ୍ପଚୟନ କରୁଥିଲା ବେଳେ ଆସିଛନ୍ତି ସିନ୍ଧୁ ପ୍ରଦେଶର ରାଜା ଜୟଦ୍ରଥ। ବିଷୟବସ୍ତୁ ଏପର୍ଯ୍ୟନ୍ତ ଗତି କରିଛି। ଆଗକୁ ବଡ଼ ରୋଚକ ପରିସ୍ଥିତି ନେବ। ଜୟଦ୍ରଥ କିଭଳି ଭାବରେ ଦ୍ରୌପଦୀଙ୍କ ସହିତରେ ବ୍ୟବହାର କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମଞ୍ଜୁଲତା ଶତପଥୀଙ୍କୁ, ସେମାନେ ମଞ୍ଚକୁ ଆଗମନ କରନ୍ତୁ ଏବଂ ବିଷୟବସ୍ତୁକୁ ଉପସ୍ଥାପନା କରନ୍ତୁ।
ଏ କି କହିବି ମତେ ଏ ସତ୍ୟ ନାରାୟଣ ବାଇ କଲା ତ, କି କହିବି କହଲ ମିତ ନାରାୟଣ ମତେ। ନାରାୟଣ ନାମ ଦେଇଥିଲା ଯେହୁ, ନାରାୟଣ ନାମ ତାଙ୍କ ପଦେ ମୋର ରହୁ ମୋ ଚିତ୍ତ, କି କହିବି କହଲ ମିତ, ନାରାୟଣ ମତେ ବାଇ କଲା। ହଉ, ମୋର ଉପସ୍ଥିତ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ତଥା ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ ଉଦ୍ୟୋକ୍ତକର୍ତ୍ତା ବାବୁମାନଙ୍କୁ ମୋର ବାଗ୍ମୀ ମହୋଦୟ
ହଁ ହଁ ବାସ୍।
ଏ ସାହୁ ବାବୁଙ୍କର ପଦାରବିନ୍ଦରେ ନତମସ୍ତକ ତଥା ସତା ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ପ୍ରଭୁ
ସର୍ବେ ବୋଲ ଆନନ୍ଦ ଏକବାର ହରି।
ହରି ବୋଲ ହରି ବୋଲ। କଣ କଣ ହସିଲ ଏମିତି?
ଯାହା ହେଉ, ଭଉଣୀ ସାହୁ ମହାଶୟ ଆସିଥିଲେ, ପ୍ରଥମ ପାଳି ପଡ଼ିଥିଲା ପାଲା ମୁଁ ଶୁଣିଲି।
ହଁ,
ଜୟଦ୍ରଥ ଅପମାନ ବିଷୟବସ୍ତୁ ଆପଣ ଗାଇଲେ, ବହୁତ ସୁନ୍ଦର ଗାଇଲେ।
ବହୁତ ସୁନ୍ଦର ଗାଇଛନ୍ତି।
ଆପଣ ତ ଗୋଟିଏ ଜିଲ୍ଲାର ଦିଟା ଗାୟିକା ଆଉ ଆଜ୍ଞା।
ଆରେ କଣ ହବ?
କଣ
କଣ
ଏ ମୂଳଟାକୁ ଛାଡ଼ିଦେଲ, ଅଗଟାକୁ ମାଡ଼ି ବସିଲ କେମିତି ମ?
ହେଲା କି? କିଏ ମୂଳଟାକୁ ଛାଡ଼ିଦିଅ ଆଗ, ହଠାତ୍ ଅଗର କେମିତି ଚଢ଼ିଗଲେ?
ହେ ମୂଳକୁ ଦେଖ।
ହଉ ଭଉଣୀ ମହାଶୟା, ଆପଣମାନଙ୍କର ଯଶୋବନ୍ତ ଦାସ କହିଦେଲେ,
ହଁ,
କଣ କହିଲେ?
ଏ ପ୍ରଥମ ମାସ ତୁଜେ ହେଲୁ ଧବଳ ବର୍ଣ୍ଣ, ଆହା ପ୍ରଥମ ମାସେ ତୁଜେ
ହେଲୁ ଧବଳ।
ଓହ ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ଆହା ତୃତୀୟ ମାସେ ତୁଜେ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନା।
ଆହା ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଓହ ତୃତୀୟ ମାସ
ଆହା, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ।
ମେଲିଲୁ। ଆରେ ଚତୁର୍ଥ ଅସ୍ଥି ଖଞ୍ଜା ତୋହରି, ଅସ୍ଥି ଖଞ୍ଜା ତୋହରି ଅସ୍ଥି। ବଡ଼ ମାୟାବୀ ଜୀବ ନୁହେଁ କା।
ନୁହେଁ କାହା।
ଠିକ ଅଛି।
ହଁ,
ପ୍ରଥମ ମାସ ତ ଯେ ହେଲୁ ଧବଳ ବର୍ଣ୍ଣ, ପଞ୍ଚ ସଖାଙ୍କ ମଧ୍ୟରେ
ଧବଳ ବର୍ଣ୍ଣ
କିଏ
ଆଜ୍ଞା ଜଣେ ସଖା କିଏ?
ସଖା
କିଏ?
ଯଶୋବନ୍ତ ମହାପୁରୁଷ ଆପଣମାନଙ୍କର କଲମ କରିବାକୁ ଲାଗିଲେ।
ଅଡ଼ଙ୍ଗ
ପ୍ରଥମ ମାସ ତ ଯେ ହେଲୁ ଧବଳ ବର୍ଣ୍ଣ, ମାର ଗର୍ଭରେ ଶିଶୁ ଯେତେବେଳେ ସ୍ଥାନ ନେଲା, କେମିତି ସ୍ଥାନ ନେଲା?
ଆଚ୍ଛା, କେମିତି ନେଲା?
ଜଗନ୍ନାଥ ଦାସ ଭାଗବତରେ ପଦଟାଏ କହିଲେ, ଆରେ ପିତା ମାତା ସଂଯୋଗ କାଳେ, ପିତା ମାତା ସଂଯୋଗ କାଳେ
କଣ କହିଲେ? ପିତା
ପିତା ମାତାଙ୍କର ସଂଯୋଗ ସ୍ଥାପନରୁ ଯେଉଁ ପିଲାଟା, ଯେଉଁ ଭ୍ରୂଣ ମାର ଗର୍ଭରେ ସର୍ବପ୍ରଥମେ ସ୍ଥାନ ନେଲା।
ଆଚ୍ଛା ଆଚ୍ଛା,
ଠିକ ଅଛି। ପ୍ରଥମ ମାସରେ ଏଇ କଲର ହେଲା, ଦ୍ୱିତୀୟ ମାସରେ ଏଇଆ ହେଲା, ଇତ୍ୟାଦି ଇତ୍ୟାଦି କଥା ସମୟ ସୀମିତ ନେଇ ଆଜ୍ଞା ବର୍ଣ୍ଣନା କରିବା ପାଇଁ କି ମନ ହେଉନାହିଁ।
ନାଇଁ ନାଇଁ,
କିନ୍ତୁ
କଣ?
କିନ୍ତୁ
ବହୁ ଭଉଣୀ ମହାଶୟା କହିଲେ ରଖିଲା 10 ବାଟ, ଏହା କ'ଣ ଠିକ କି?
ହଁ କଣ ବାଟ? କଣ ବାଟ?
ନାଇଁ ନା, 10 ନୁହେଁ।
10 କଣ
ଆଉ
ଯଶୋବନ୍ତ ମହାପୁରୁଷଙ୍କ ପରେ ଆପଣମାନଙ୍କର ଦ୍ୱାରିକା ଜଗନ୍ନାଥ ଦାସ କହିଦେଲେ, ଆରେ ଡିଙ୍ଗର ଫୁଟିଛି ସେ ତାଳୁକା ଦ୍ୱାରେ, ଡିଙ୍ଗର ଫୁଟିଛି ସେ ତାଳୁକା ଦ୍ୱାରେ, ଆରେ ଢେଉ ପବନ ମାରୁଛି ନାସାରେ, ଢେଉ ପବନ ମାରୁଛି ନାସାରେ, ଅନାହତରୁ ଶବଦ ଶୁଭୁଛି, ଅନାହତରୁ
ଆଚ୍ଛା, ଏ ଅନାହତରୁ ଶବଦ ଶୁଭୁଛି,
ୟା ତ୍ରିକୁଟ ତ୍ରିପୁରା ବାସ କରିছে, ତ୍ରିକୁଟ ବାସ।
ତ୍ରିକୁଟ ତ୍ରିକୁଟା ବାସ କରିছে।
ନାୟକ ପୁଅ ये ଥୟକର ପଞ୍ଚମ ନହେ, ଥୟକର ପଞ୍ଚମ ନହେ, ଥୟକର ପଞ୍ଚମ, ଥୟକର ପଞ୍ଚମ ନହେ, ଏ ଦେଉଳ ଦୁଆର ଦେବତା ଲୁଚୁଛି ପାରିଲେ କର।
ହଁ ହଁ,
ଆଜ୍ଞା ଡିଙ୍ଗର ଫୁଟିଛି ତାଳୁକା ଦ୍ୱାରେ।
ଦ୍ୱାରେ।
ଏ ଶରୀର ଭିତରେ ଆଜ୍ଞା ଗୋଟାଏ ଡିଙ୍ଗର,
ହଁ ହଁ
ଡିଙ୍ଗର?
ଅର୍ଥାତ ଯେଉଁଠି ଅଧିକ ପାଣି ଥାଏ
ହଁ ହଁ,
ହଁ,
ତାକୁ କୁହନ୍ତି କ'ଣ ନା ଡିଙ୍ଗର ବୋଲି କୁହନ୍ତି।
ତାହେଲେ ସେ ଜାଗାଟା କୋଉଠି?
ଆଜ୍ଞା ଆମର ଯୋଉ ପାଟି ଅଛି ତାଳୁକା ଦ୍ୱାର ଆମ୍ଭମାନଙ୍କର ସୁଖେ ନାହିଁ।
ହଁ ହଁ ହଁ,
ନା,
ଏହା ଯଦି ସତ୍ୟ, ଯେଉଁଠି ପାଣି ଥାଏ ଢେଉ ମାଡ଼ ହୁଏ, ଢେଉଟା ହେଲା କିଏ
ହଁ,
ହଁ,
ନା ଢେଉ ପବନ ମାରୁଛି ନାସାରେ। ରହ, କେମିତି ମାରିଲା ଆପଣମାନଙ୍କର ପୁଅ କହିଦେଲେ ପଦଟାଏ, ପ୍ରାଚୀ କୂଳ ନିକଟସ୍ଥ ମଧୁବାବୁ କହିଲେ, ବାପା ବାୟକ ପୁଅ ଏ ବାଇ ଆସୁଛି ଯାଉଛି ରେ, ଆରେ ଭୋଜ ବାଇ ଆର ନାମ
କଣ କହିଲେ? ବାଇ ଆସୁଛି ଯାଉଛି ରେ,
ଆରେ ଭୋଜ ବାଇ
ଆର ନାମ ବାଇ ଆସୁଛି ଯାଉଛି ରେ,
ଆରେ ଆସୁଛି ଯାଉଛି ବାରଣ ନହୁଛି, ଆସୁଛି
ଯାଉଛି ବାରଣ ନଉଛି,
ଏ ଭୋଜି ତୁ ପାରିଲେ ଚିହ୍ନ ବାଇ ଆସୁଛି ଯାଉଛି, ଆ ଭୋଜି ତୁ ପାରିଲେ ଚିହ୍ନ ବାଇ। ଆଜ୍ଞା ଢେଉ ପବନ ମାରୁଛି ନାସାରେ, ଅନାହତରୁ ଶବ୍ଦ ଆସୁଛି।
ନାସାରେ
ଯଦି ଢେଉ ହେଲା ଗୋଟାଏ ପବନ, ଢେଉର ଶବ୍ଦ ଥାଏ, ଏଠି ଶବ୍ଦ କିଏ? କଥା କହୁଛି, କଥାର ଶବ୍ଦଟା ଆସୁଛି। ହେ ମୋର ବିଦ୍ୱାନୀ ସମାଜ, ଲକ୍ଷ୍ୟ ରଖିଥିବେ। ଥୟ କର ପାଞ୍ଚ ମନ, ଦେଉଳ ଭିତରେ ଦେବତା ଲୁଚିଛି, ପାରିଲେ କର ଦର୍ଶନ।
ଦର୍ଶନ
ଆଜ୍ଞା ବିନ୍ଦୁରୁ ସିନ୍ଧୁ ଦର୍ଶନ କରାଇବା ପାଇଁ କି ଆଜ୍ଞା ସମୟ ହେଉଛି ସୀମିତ।
ସୀମିତ।
କଥା ଥିଲା ଭଉଣୀ ମହାଶୟା, ଏ ମୁନି ଋଷି ମାନେ ଏମିତି ତପସ୍ୟା କରୁଥିଲେ, ଠିକ ଅଛି, କିନ୍ତୁ ଜାଗାଟା କେମିତିଆ ମନୁ ସଂହିତା ଆପଣ ମାନଙ୍କର କହିଲା, ଲେଖିଲେ ବାୟୁ ସ୍ଥିର ଜୈସଂ ବିନା ବରୋଧାନಂ, ନେତ୍ର ସ୍ଥିର ଜୈସଂ ବିନା ବଲୋକନଂ, ଏତ୍ର ସ୍ଥିର ଜୈସଂ ବିନା ବଲମ୍ବନଂ, ସାଏବ ବିଦ୍ୟା ଖେଚରେ ଚ ବିଚରେ।
କେମିତିଆ ଜାଗା?
ଆଜ୍ଞା ଜଙ୍ଗଲ ପ୍ରଦେଶରେ ସମତଳ ଭୂମି ଉପରେ ପଦ୍ମାସନ ପକାଇ ତୃଣାସନ ଉପରେ ମେରୁଦଣ୍ଡକୁ ସିଧା ରଖି କୁଣ୍ଡଳିନୀ ଚକ୍ର ଦ୍ୱାରା ପୂରକ କୁମ୍ଭକ ରେଚକ ଯୋଗରେ ମୁନି ଋଷିମାନେ ବସନ୍ତି। ଠିକ ଅଛି, ଛାଡ଼ି ଆସନ୍ତୁ।
ଆଚ୍ଛା, ହଉ ଛାଡ଼।
ମୁନି ଋଷିମାନେ ବସିଛନ୍ତି ଅସ୍କନ୍ଧ ପର୍ବତ ଦେଶରେ। ଆପଣଙ୍କର ଯେତେବେଳେ ପାଣ୍ଡବ ମାନେ ପହଞ୍ଚି ଯାଇଛନ୍ତି, ଆଜ୍ଞା ମହାଶୟାଙ୍କ କଥା ମନେ ପଡ଼ିଯାଏ।
କଣ କଣ ତାଙ୍କ କଥା ମନେ ପଡୁଛି?
କଣ ନା ଆପଣମାନଙ୍କର କୁମାର ସମ୍ଭବ କାବ୍ୟ କାଳିଦାସ କହିଲେ ଅସ୍ତ୍ୟୁ ତୋରସାଙ୍ଗ ଦିଶି ଦେବା ତାତ୍ମା। ଆଜ୍ଞା ଏଠି କଣ ଫଳ ପୁଷ୍ପ ପକ୍ଷୀ ପକ୍ଷିଣୀ ରୁହନ୍ତି ନାହିଁ କି?
ହଁ, କୋଉଠି କୋଉଠି?
ରୁହନ୍ତି। କିନ୍ତୁ ଯେଉଁ ଶ୍ଲୋକରେ କାଳିଦାସ କହିଲେ ପୂର୍ବା ପର ତୟ ନିଧି ବଗାୟ ସ୍ଥିତଂ ପୃଥିବ୍ୟା ଇବ ମାନଦଣ୍ଡ ସ୍ୱରୂପରେ ବିରାଜମାନ କରିଛନ୍ତି।
ହଁ ହଁ,
ଯେଉଁ ସ୍ଥାନ, ଯେଉଁ ହିମାଳୟ ପର୍ବତ ଦେବତା ମାନଙ୍କର ହେଉଛି କେନ୍ଦ୍ରିତ ସ୍ଥଳୀ ବା ସେ ଯେଉଁଠି ନିତ୍ୟ ବାସ କରନ୍ତି,
ବାସସ୍ଥଳୀ।
ଆଚ୍ଛା,
ଆଜ୍ଞା ସେଇ ହିମାଳୟ କାହିଁକି ଏତେ ଦୋଷ ଗୁଣ ଥାଇ ହିମ ଅର୍ଥାତ ଥଣ୍ଡା ହେଲେ ବି ସୁଦ୍ଧା କଣ ପାଇଁ କି ତାକୁ ମାନୁଛନ୍ତି?
ହଁ, ସୁଧା କାହିଁକି ମାନୁଛନ୍ତି?
ତଳପଦଟାକୁ ଆସୁଛି, ଲେଖିଲେ ଅନନ୍ତ ରତ୍ନ ହିମ ଜସ୍ୟ ବୈଶ୍ୟ। ଆଜ୍ଞା ଅନନ୍ତ ରତ୍ନ, ରତ୍ନ ଭଣ୍ଡାରର ଖଣିଟା ହେଉଛି କିଏ ନା ହିମାଳୟ ପ୍ରଦେଶ। ସର୍ବଗୁଣ ରହିତ ଯେତେବେଳେ ଥାଏ, ବହୁ ଗୁଣ ସମ୍ପନ୍ନ ବ୍ୟକ୍ତିର ଗୋଟିଏ ଖରାପ ଗୁଣକୁ କୌଣସି ଆଜ୍ଞା ଗୁଣୀ ଜ୍ଞାନୀ ମାନେ ଧରନ୍ତି ନାହିଁ। ଛାଡ଼ି ଆସ। କଥା ଥିଲା ପାଣ୍ଡବ ମାନେ କୁଟୀର ନିର୍ମାଣ କଲେ, ତିନି ବଖରା ଘର ହେଲା। ଆପଣମାନଙ୍କର ଘର କରିସାରିବା ପରେ ପାଣ୍ଡବ ମାନେ ଯାଇଛନ୍ତି ଖାଦ୍ୟ ଅନ୍ୱେଷଣରେ।
ହଁ, ବପ ଯାଇ ଫୁଲ ତୋଳିବାକୁ।
ଭଉଣୀ ମହାଶୟ ଆଣିକିରି ଛାଡ଼ି ଦେଇଛନ୍ତି କାହାକୁ ନା ସିନ୍ଧୁ ଦେଶର ରାଜା ଜୟଦ୍ରଥକୁ। ଏମିତି ନେଲେ ହବ କି? ଏ ଟେକି ଦେଲା ମନ୍ଦାର, ଲଗାଇଛି ହୁନ୍ଦର, ବସି ନୀଳ କନ୍ଦର କେଡ଼େ ସୁନ୍ଦର। ଆହା ତୁ ପ୍ରେମ ପାନ୍ଦେ ପଡ଼ିଗଲା ମନ୍ଦିର, ଆହା ରାଧା ପ୍ରେମ ଫାନ୍ଦେ ପଡ଼ିଗଲା ମନ୍ଦିର। ଶୁଣୁଥିଲା ଗୁଣିଗଣ ଡରେ ମନ କର୍ଣ୍ଣ,
ରାମ କାନ୍ଦେ କାନ୍ଦେ
ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ରାମ।
ବାବୁରେ ଏଠେ କଥା ଏଠି ରହିଲା।
ରହିଲା।
ସିନ୍ଧୁ ଦେଶର ନରରାଣ ଜୟଦ୍ରଥ ତାଙ୍କ ରାଜ୍ୟଟା କେମିତି ହେଇଛି?
ଆଚ୍ଛା,
କେମିତି ହେଇଛି ଦେଖିବା ଟିକେ।
ଏ ପୁଅ ମୋର ଯେତେବେଳେ ଶିକାର କରିବାକୁ ଆସୁଛି ନା, ଏମିତିଆ ଶିକାର ଆଉ ଛାଡ଼ିବାକୁ ଅଛି କି? କେମିତି ହେଇଛି?
ତାହେଲେ ଦେଖିବା ରାଜ୍ୟଟା କେମିତି ହୋଇଛି।
କେମିତି? ହଁ, ରାଜ୍ୟ
ରାବଣ ବଧ ମହାକାବ୍ୟ ଲେଖିଲେ, ଭଟ୍ଟି ଲେଖିଲେ, ଲେଖିଲେ ସଦରତ୍ନ ମୁକ୍ତା ଫଳ ବଜ୍ର ଭାଞ୍ଜି ବିଚିତ୍ର ଧାତୁନି ସକାନ ନାନୀ ସ୍ତିଭିରା ଜୁତାନ୍ତ ସ୍ମରସାମି ବୋଧର ମେରୋ ଶିରାଂ ସଭା ଗୃହାଣେ ଜୈସ୍ୟାଂ।
ବଟି ବଟି
ଆଜ୍ଞା, ସଦରତ୍ନ ମୁକୁତା ଫଳବଜ୍ର ଭାଞ୍ଜି, ଯାହା ଆପଣମାନଙ୍କର ରାବଣବଧ ମହାକାବ୍ୟରେ ସଂସ୍କୃତ ଶ୍ଲୋକରେ ପ୍ରମାଣ କଲେ ଓଡ଼ିଆ କବି ଉତ୍କଳର ଘଣ୍ଟ ଉପାଧିରେ ଭୂଷିତ କରାଯାଇଥିବା ଯଦୁମଣି ମହାପାତ୍ରଙ୍କର ଆଜ୍ଞା ସୁନ୍ଦର ପଦଟା।
ମୁକ୍ତା ଏ ଦେଖ ମହାପାତ୍ର।
ବାପା, କେମିତି ହେଇছে ପଦଟା?
ହଁ,
କେମିତି?
ବାୟକ ପୁଅ, ଇଏ ଶତ କୋଟିରୁ ଶତ କୋଟି ଗୁଣେ ଶତ କୋଟି ଓ ବଳି ବଳି ଇଏ ବାବା ଆରେ ଘଟଣା ହୋଇଛି ଦୁର୍ଗ ପ୍ରକାର, ଆରେ ଦୁର୍ଗ ପ୍ରକାର ଆରୁଚି କର ସୂଚି କମନି କର ପାଟ ପାଟ ଧନି ହେ। ଆରେ କୈଳାସ କଟକେ ମୟୂର ବିଳାସେ ଭୟ ଭଜନ୍ତି ସେ ନାନୀ ହେ, ଆରେ ଭୟ ଭଜନ୍ତି ସେ।
ର ର ର ର ହୟ
ସଜ୍ଜନ ସମାଜ, ଭୟ ଭଜନ୍ତି ସେନାନୀ।
ସେନାନୀ।
ଆଜ୍ଞା, ଏ ପ୍ରକାର ଗୃହ ନିର୍ମାଣ ହେଇଛି, ଏତେ ଉଚ୍ଚ ଅଟ୍ଟାଳିକା ହେଇଛି, ଯଦ୍ୱାରା କି ଆପଣମାନଙ୍କର ସିନ୍ଧୁ ରାଜା ଜୟଦ୍ରଥ, ସେ କ'ଣ ମୂର୍ଖ କି
ହେଇଛି।
ନା,
ଆଜ୍ଞା? ବିଦ୍ୟା ଅଧ୍ୟୟନ କରିଛନ୍ତି।
ହଁ, ଭଲ ପାଠ ପଢିଛନ୍ତି ବୋପା।
କେତେ?
କେତେ
30 ପ୍ରକାର ଆଜ୍ଞା ବିଦ୍ୟା ଅଧ୍ୟୟନ କରିଛନ୍ତି।
କେତେ କେତେ ସିଲଟ ଖାଇଥିବେ ସେ।
30 ପ୍ରକାର ବିଦ୍ୟା।
ହଁ,
ଏଇଠି ଆପଣମାନଙ୍କର ନୈଷଧ କାବ୍ୟ କହିଦେଲେ, ଲେଖିଲେ ଅମୃତ ବିଦ୍ୟା ନସନାର୍ଥ ନର୍ତ୍ତକୀ ତ୍ରୈବ ନିତାଙ୍ଗ ଗୁଣେନ ବିସ୍ତାର ଅଗା ହତାଷ୍ଟା ଦଶତାଙ୍ଗ ଜିଗିଷୟା ନବଦ୍ୱୟ ଦୀପ ପୃଥକ ଜୟ।
କଣ କହିଲେ?
ବାବୁ ପୁନର୍ବାର କହିଲେ ଅଙ୍ଗାମୀ ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର ଧର୍ମଶାସ୍ତ୍ର ପୁରାଣେ ତୁ ବିଦ୍ୟା ହୋତା ଅଷ୍ଟାଦଶ।
କେତେ ଶ୍ଳୋକ ଆଉଛି ଦେଖେ ବାପା।
ଆଜ୍ଞା, ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ ତତ ସମେତ ଷଟ୍କର୍ମକୁ ଆଚରଣ କରନ୍ତି। ଆଜ୍ଞା, ଅର୍ଥଶାସ୍ତ୍ର ଥିଲା। ଯେଉଁ 30 ବିଦ୍ୟା ଭିତରେ ଗୋଟେ ଅର୍ଥଶାସ୍ତ୍ର ଥାଏ। ପକ୍ଷୀ ପକ୍ଷିଣୀ ଗୋରୁ ଗାଈଙ୍କର ଆଜ୍ଞା ଅର୍ଥକୁ ଯିଏ ବୁଝିପାରୁଥିଲେ ସେ ପୃଥିବୀ ପୃଷ୍ଠରେ ଥିଲେ 5 ଜଣ। ସାଡ଼ୁକୁ ଆଜ୍ଞା ଯାଉନାହିଁ।
ନା ନା,
ଆପଣମାନଙ୍କର ଜୟଦ୍ରଥ ମୃଗୟା ଉଦ୍ଦେଶ୍ୟରେ ଯେତେବେଳେ ସମୟରେ ଆସି ଉପସ୍ଥିତ ହୋଇଯାଇଛନ୍ତି ଅସ୍କନ୍ଧ ବନସ୍ତ ମଧ୍ୟରେ, ଭଉଣୀ ମହାଶୟା କହିଲେ ଯେଉଁ ରାମ ଗୀତ ଗୋବିନ୍ଦ ଗାଇବା ପାଇଁ କି ଆଜ୍ଞା ଆପଣମାନଙ୍କର ଅସ୍କନ୍ଧ ପ୍ରଦେଶକୁ ଯିଏ ଆସିଥିଲେ ଜୟଦ୍ରଥ, ଆଜ୍ଞା ସେ ଭକ୍ତି ବିହୀନ।
ବେଶ।
ସେ ଜାଣନ୍ତି ଜଣକୁ ଦୁଃଖ ଦେଇ ଜାଣନ୍ତି, ସୁଖ ଗୋଟାଏ କ'ଣ ଅନୁଭବ କରନ୍ତି ନାହିଁ।
ଏ ହେ ଭକ୍ତି ଜାଣନ୍ତିନି। ନା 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 ନା।
ଛାଡ଼ି ଆସନ୍ତୁ ଆଜ୍ଞା, ଆପଣମାନଙ୍କର ଦ୍ରୌପଦୀ ଦେବୀ ଯେଉଁ ଯାଇଥିଲେ ପୁଷ୍ପ ଚୟନ କରିବା ପାଇଁ କି, ଏହା ମଧ୍ୟ ଭୁଲ। ରଥଟା ଆସୁଛେ, ରଥର ଘର ଘର ଶବ୍ଦଟାକୁ ଯେତେବେଳେ ସମର ହେଉଛି,
ଏ
ବେଶ।
ଏ ରଥ କେମିତି ଆସୁଛି?
ଆସୁଛି।
କେମିତି?
ଏଇଠି ତ୍ରିଲୋଚନ ଶତପଥି ପଦଟାଏ କହିଦେଲେ।
କଣ?
ବାୟକ ପୁଅ, ଇଏ ମଣିମୁକ୍ତା ଝିଲିମିଲି, ଇଏ ମାଳା ରହିଥାଏ ଝୁଲି, ରଥ ଚୂଡ଼େ ଫରହର ଜାତି କେତନ, ରଥ ଚୂଡ଼େ ଫରହର ନରେ ଭଲା, ରଥ ଚୂଡ଼େ ଫରହର। ଇଏ ନୃପଙ୍ଗେ ସାଞ୍ଜୁ କବଚ, ମସ୍ତକେ କିରୀଟ, ମସ୍ତକେ ସାଞ୍ଜୁ କିରୀଟ, ମସ୍ତକେ ସାଞ୍ଜୁ, ପୃଷ୍ଠ ଦେଶ ଶୋଭା ପାଏ ଧନୁର ବାଣ, ପୃଷ୍ଠ ଦେଶ ଶୋଭା ପାଏ। ଏହି ପ୍ରକାର ଯେତେବେଳେ ସମର ଆଜ୍ଞା ରଥଟାକୁ ସୁସଜ୍ଜିତ।
କରେ ଜୟଦ୍ରଥ ମୃଗୟା ଉଦ୍ଦେଶ୍ୟରେ ଉପସ୍ଥିତ ହୋଇଯାଇଛନ୍ତି ଆଜ୍ଞା ଜଙ୍ଗଲ ପ୍ରଦେଶରେ। ନଗ ଭୃଗୁର ପ୍ରବେଶୀ ମୁନି ଆଶ୍ରମ ଦର୍ଶନେ ମାନସ ନିବେଶୀ। ମନ ବଳାଇଲେ ମୁନିମାନଙ୍କୁ ଟିକେ ଦର୍ଶନ କରିବା। ଏଇ ସ୍ଥାନରେ ଯେ ପାଣ୍ଡବମାନେ ଅଛନ୍ତି ଏ କଥା ସେ ପର୍ଯ୍ୟନ୍ତ ଜାଣିନଥିଲେ। ରଥର ଘର ଘର ଶବ୍ଦଟାକୁ ଯେତେବେଳେ ଶୁଣିଦେଲେ ଆପଣମାନଙ୍କର ଆଜ୍ଞା ଯାଜ୍ଞସେନୀ ବା ଦ୍ରୌପଦୀ ଦେବୀ ଟିକେ କୁଟୀର ନିକଟରୁ ବାହାରକୁ ବାହାରି ଆସିଲେ।
ବେଶ, କଣ ଏମିତି ଗୋଟେ ଶବ୍ଦ ଶୁଭୁଛି?
କଣ ଆସୁଛି ଦେଖିଦେଲେ ରଥ ଉପରେ ଜଣେ ଯୁବକ ବସିଛନ୍ତି।
ବସିଛି,
ଯୁବକ ଜଣକ ଦେଖିବା ପାଇଁ କି ବହୁତ ସୁନ୍ଦର ଆଜ୍ଞା।
ସୁନ୍ଦର ଦେଖାଯାଉଛି।
ଏ ଅପରିଚିତ ଯୁବକକୁ ଦେଖି ଭୟରେ କାତର ହୋଇ ଏତେବେଳ ସମୟରେ ଆଗମୁଆ ହୋଇ ପୁନର୍ବାର କୁଟୀର ଭିତରକୁ ପଶି ଯାଉଛନ୍ତି। ପୃଷ୍ଠଭାଗଟା ରହିଲା ବାହାର ପଟକୁ। ଆଜ୍ଞା ଦ୍ରୌପଦୀ ଆପଣମାନଙ୍କର କେଶକୁ ଉନ୍ମୁକ୍ତ ରଖିଛନ୍ତି। କାହିଁକି ନା ଯେଉଁଦିନ ଏ ଭୀରୁ କାମାନ୍ଧର ଆଜ୍ଞା ବାହୁକୁ ଉତ୍ପାଟନ କରି ତାରି ରକ୍ତରେ ବା ଦୁଷା ରକ୍ତରେ ବେଣୀଟାକୁ ବନ୍ଧନ କରିବେ।
ଦୁଶାସନ ରକ୍ତରେ ସେ ବେଣୀ ବନ୍ଧନ କରିବେ।
ଆଜ୍ଞା ଲକ୍ଷ୍ୟ ପଡ଼ିଗଲା ଇଏ ଭୀରୁ କାମାନ୍ଧ ଆପଣମାନଙ୍କର କିଏ ନା ଜୟଦ୍ରଥର। ଆରେ ହେ, ଏ ମୁକୁଳା କେଶୀ, ମୁକ୍ତ କେଶୀ, ଇଏ ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି ପାଣ୍ଡବଙ୍କର ପତ୍ନୀ କିଏ ନା ଦ୍ରୌପଦୀ ଦେବୀ। ହେ ପାଇଲେ ମାହେନ୍ଦ୍ର ସମୟ ସରଳତାର ସୁଯୋଗ ନେଇଗଲେ। କ୍ରମଶଃ ଧୀରେ ଧୀରେ ଯେତେବେଳେ ସମୟରେ ପର୍ବତ ଉପରେ ଉଠୁଛନ୍ତି, ଡାକିଦେଲେ ଭାଉଜ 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 ବୋଲି କଣ ପାଇଁ କି ସମ୍ବୋଧନ କଲେ ନା ଆଜ୍ଞା ପାଣ୍ଡବ ମାନଙ୍କର ଭଉଣୀ ଯେତେ ଦୁଶୀଳାକୁ ବିବାହ ଯେଣୁ କରିଛନ୍ତି ଆପଣମାନଙ୍କର ଜୟଦ୍ରଥ, ସେଇ ହିସାବରେ ଭାଉଜ ବୋଲି ସମ୍ବୋଧନ କଲେ।
ଭାଉଜ। କାହିଁକି? ଭାଉଜ।
ଦେଖିଲା କି ଚୁଟିଟା କି?
ଡାକିଲେ ବାବୁ, ଇଏ କେଶଟା ଉପରେ ଲକ୍ଷ୍ୟ ପଡ଼ିଗଲା। ଜୟଦ୍ରଥ ଭାଉଜ ବୋଲି ସମ୍ବୋଧନ କରିଛି, କିନ୍ତୁ କେଶଟାକୁ ଦେଖୁଛି କି ପ୍ରକାର ହୋଇଛି। ଆପଣମାନଙ୍କର କାଳିଦାସ ପ୍ରମାଣ କଲେ, ଲେଖିଲେ ଓସିଆ କଚାନଂ ଶିଖିନ ଚକିନୁ ବିଧି କଳାପ ବିମତେର ଗାଥାଂ କିନାୟ ମେ ଭି କିମୁ ପୂଜ ପୁଷ୍ପୈ ଅଭର୍ଛି ଦତ୍ୱା ସଖୀ ମର୍ଦ୍ଧି ଚନ୍ଦ୍ର। ଆଜ୍ଞା ଆପଣମାନଙ୍କର ସଂସ୍କୃତ ଶ୍ଲୋକର ଅର୍ଥଟା ଯାହା ଆସୁଛି, ଏକଡ଼େ ଓଡ଼ିଆ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଏ କେଶଗୁଚ୍ଛକୁ ଦେଖି ଆପଣଙ୍କର ପ୍ରମାଣ କରୁଛନ୍ତି। କଣ ଲେଖିଲେ? ଇଏ ଶକୁନ୍ତଳା ଶକୁନ୍ତଳା ନୀଳ କୁଟିଳ ଗହଳ, ଇଏ ଚିକଣ ଲମ୍ବ ବିଭିନ୍ନ ବାସ ନିବାସ, ଚିକଣ ଲମ୍ବ ବିଭିନ୍ନ ବାସ ନିବାସ, ସୁହୃଦ ମୂଢ଼ ବରାଇ କେ ପୁଚ୍ଛ ଲକ୍ଷ୍ୟ ହେବା ପାଇଁ, ସୁହୃଦ ମୂଢ଼ ବରାଇ ପୁଚ୍ଛ ଲକ୍ଷ୍ୟ ହେବା, ଗଳା ଥାପାଇଲା ଯାଇ ଲୋକେ ସପାସ, ଗଳା ଥାପାଇଲା ଯାଇ ଲୋକେ ସପାସ। ଆରେ ଏ କଥା ଚନ୍ଦ୍ରିକା ପ୍ରମାଣ, ଏ କଥା ଚନ୍ଦ୍ରିକା ପ୍ରମାଣ, ସଭୟ ହୋଇଲେ ଶୁଣି ଉପମା ଗଣ। ଆଜ୍ଞା ଶକୁନ୍ତଳା ଶକୁନ୍ତଳ ନୀଳ କୁଟିଳ ଗହଳ ଚିକଣ ଲମ୍ବ ବିଭିନ୍ନ ବାସ ନିବାସ। ଆଜ୍ଞା ବାସ ନିବାସ ବୋଲନ୍ତେ ପାଢ଼ୀ ଆଜ୍ଞା ଆପଣଙ୍କର ରହିଯାଇଛି ଜାନୁ ପ୍ରଦେଶର ତଳକୁ ଦ୍ରୌପଦୀଙ୍କର କେଶଗୁଚ୍ଛ।
ଏମିତିକା କେଶ।
ହେ ମୋର ସଜ୍ଜନ ସମାଜ, ଧୀର ଲକ୍ଷ୍ୟ ରଖିଥିବେ ଜିଜ୍ଞାସ ଶ୍ରୋତା ସମାଜ, ଆପଣମାନଙ୍କର ଭାଉଜ ବୋଲି ସମ୍ବୋଧନ କରିଦେଇଛନ୍ତି। ଡାକିଲେ ଭାଉଜ, ଏ ବନ୍ଧୁ ଯିବା ଧାରା, ଏ ସିନ୍ଧୁ ପ୍ରଦେଶ ଧରା, ଅଧିପେ ମଣ୍ଡି ଅଭ୍ୟର୍ଥନେ, ଆରେ ଅଧିପେ ମଣ୍ଡି ଅଭ୍ୟର୍ଥନେ, ଆରେ ସଞ୍ଜ କୁମୁଦବତ ବିକାଶେ ବତ ସ୍ମିତ, ସଞ୍ଜ କୁମୁଦବତ ବିକାଶେ, ଆରେ ରାଜ ହସା ଭରି ବଦନେ,
ଭାଉଜ।
ଲକ୍ଷ୍ୟ ରଖିଥିବେ ବାବୁମାନେ, ଯେତେବେଳେ ଜୟଦ୍ରଥ ବୀର ଉପସ୍ଥିତ ହୋଇ ଡାକିଦେଲେ, ଭାଉଜ,
ଭାଉଜ,
ଲକ୍ଷ୍ୟ ପଡ଼ିଗଲା ମୁହଁ ଉପରେ।
ଆପଣ ମୋତେ ଚିହ୍ନି ପାରୁନାହାନ୍ତି। ମହାଶୟାଙ୍କ ନିକଟରେ ଗୋଟିଏ କଥା ମୋର ମନେ ପଡ଼ିଯାଏ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ଗାଇଥିଲି ବା ଛାନ୍ଦ ଗାଇଥିଲି। ଯଦି ମହାଶୟା ଜାଣିଥିବେ ସୁନ୍ଦର ଭାବରେ ଆଜ୍ଞା ଛନ୍ଦଟିଏ ଗାଇ ସାନ ଭଉଣୀ ସାହୁ ଭଉଣୀଙ୍କ ପାଇଁ। ଆଜ୍ଞା, କଥାଟା ଥିଲା କେଉଁଠି? ପୃଷ୍ଠକୁ ଛାଡ଼ିଦେଲେ, ମୁଖକୁ ଦେଖିଦେଲେ। ଜୟଦ୍ରଥ ଦେଖୁଛି ଆଜ୍ଞା, ଦ୍ରୌପଦୀଙ୍କର ମୁଖଟା କେଡ଼େ ସୁନ୍ଦର ଦିଶୁଛି, କାରଣ ଏଇଟା କାମାନ୍ଧଟା ନା, ଏଟା କାମୁକ ପୁରୁଷ ନା। ଦେଖିଦେଲା ନାରୀର ମୁଖଟା କେମିତି ଦେଖାଯାଉଛି। ଆଜ୍ଞା, ମହାକବି କାଳିଦାସ କହିଦେଲେ, ଲେଖିଲେ, କିମିନ୍ଦୁ କି ପଦ୍ମଂ କିମୁ ମୁକୁର ବିମ୍ବଂ କିମୁ ମୁଖଂ ହେ କିମବ୍ଜ କିମିନୌ କିମୁ ମଦନ ବାଣେ କିମୁ ଦୃଶୌ ନଗୌ ବା କରକୌ ବା କନକ କଳସୈ ବା କିମୁ କୁଚୌ ତଡ଼ିତି ବା ତାର ବା କନକ ଲତିକା ବା କିମ ବଳା। ଏହି ପ୍ରକାର ଆଜ୍ଞା ଅଳଙ୍କାରରୁ ଅଳଙ୍କାର ସୃଷ୍ଟି କରୁଥିଲେ କିଏ ନା ଆପଣମାନଙ୍କର ବୀର ଜୟଦ୍ରଥ। ଏ ଦେଖେଲ ସହି କାଲା ବଂଶୀ ଧାର, ଇଏ ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେଳେ ମନୋହର। ଦେଖେଲ ସହି ସେ ତ କାଲା ବଂଶୀ ଧାର, ତାର ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେଳେ ମନୋହର। ଶୁଣ ଗୁଣିବନ୍ତ ମୋର ଡେରି କରିଚିତ, ଆଜ୍ଞା ଯାହା ଯାହା ନ୍ୟାୟ ମାନ ଧୀରେ ଆଜ୍ଞା ହୋଇଲା ବର୍ଣ୍ଣିତ।
ଆରେ ଚାଲ ମନ ଏବେ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂରତି ମଦନ ମୋହନ।
ହରିବୋଲ ଦେବେ ଆଜ୍ଞା, ଏ ପୃଥିବୀରୁ ଦୁଃଖ ଏବେ ଯାଉ ହେ।
ସିଦ୍ଧାର୍ଥଭକ୍ତିର ଲଢେଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ଜୟଦ୍ରଥ ଅପମାନ। ଜୟଦ୍ରଥ ଅପମାନର ବିଷୟବସ୍ତୁ ମହାଭାରତର ବିଷୟବସ୍ତୁ। ଜୟଦ୍ରଥ ସିନ୍ଧୁ ପ୍ରଦେଶର ରାଜା ପହଞ୍ଚିଛନ୍ତି ଅସ୍କନ୍ଧ ପର୍ବତରେ, ଦେଖିଛନ୍ତି ଦ୍ରୌପଦୀଙ୍କୁ ଏବଂ ଦ୍ରୌପଦୀଙ୍କ ରୂପଲାବଣ୍ୟରେ ସେ ମଧ୍ୟ ପ୍ରଲୁବ୍ଧ କାମାନ୍ଧ ଜୟଦ୍ରଥ। ଆଗକୁ କିପରି ବିଷୟବସ୍ତୁ ଗତି କରିବ ସେ ବିଷୟବସ୍ତୁ ସମ୍ପର୍କରେ ଜାଣିବା। ତେବେ ବଡ଼ ସୁନ୍ଦର ଭାବରେ ଆମ ପାଖରେ ଯେଉଁ ଦୁଇ ଜଣ ସଫଳ ଗାୟିକା ଶାନ୍ତିଲତା ସାହୁ ଏବଂ ମଞ୍ଜୁଲତା ଶତପଥି, ଉଭୟଙ୍କୁ, ଉଭୟ ଗାୟିକାଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବେ ସମୟ ଶେଷ ହେଇ ଆସିଛି। ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାରେ ଯେଉଁ ବିଷୟବସ୍ତୁ ଜୟଦ୍ରଥ ଅପମାନ, ଏ ବିଷୟବସ୍ତୁକୁ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।